ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲା ବିଜେଡି ଛାତ୍ର ସଭାପତି ଅଭିଷେକ ପଟ୍ଟନାୟକ, ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ରାଉତ, ଯୋଡ଼ା ପୌରପାଳିକା ଯୁବ ବିଜେଡି ସଭାପତି ଦୀପ୍ତିରଞ୍ଜନ ବାରିକ ଏବଂ ଯୋଡ଼ା ବିଜେଡି ମଣ୍ଡଳ ସଭାପତି ଚତୁର୍ଭୁଜ ପଲେଇ ପ୍ରମୁଖ ଯୋଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କୁ କରୋନାର ନିୟମ ବିଷୟରେ ଅବଗତ କରାଇ ସଚେତନତା ବାର୍ତ୍ତା ବାଣ୍ଟିବା ସହ ମାସ୍କ ବଣ୍ଟନ କରିଥିଲେ। ଅମ୍ଳଜାନ ଅଭାବରୁ ଏ ସମସ୍ୟା ଉପୁଜୁଥିବାରୁ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବାକୁ ମଧ୍ୟ ଉପଦେଶ ଦେଇଥିଲେ। ଛାତ୍ର ଓ ଯୁବ ବିଜେଡିର ଏଭଳି କାର୍ଯ୍ୟକଳାପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କେନ୍ଦୁଝର ଯୋଡ଼ାରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡିଆ।